ଦର୍ଶକ ବନ୍ଧୁ, ଆମ ଦେଶରେ ବହୁ ଲୋକ ବାହାରକୁ ଯାଆନ୍ତି କାମଧନ୍ଦା ଅନ୍ୱେଷଣରେ। କିଛି ସଫଳ ହୁଅନ୍ତି, ଆଉ କିଛି ବିଫଳ ହୁଅନ୍ତି। ବିଫଳ ହେବାର ଅନେକ ଗୁଡ଼ିଏ ଘଟଣା ଦାୟୀ ରହେ ଏବଂ ଏମିତି ବି ଘଟଣା ଘଟେ ଯାହା ଅତ୍ୟନ୍ତ ହୃଦୟ ବିଦାରକ, ଦର୍ଦନାକ ଏବଂ ଅଭାବନୀୟ ଏବଂ ଯାହାର କାହାଣୀ କୌଣସି ପ୍ରକାର ଯଦି ଶୁଣାଯାଏ, ଚଳଚ୍ଚିତ୍ର କାହାଣୀ ଭଳି ମନେ ହୁଏ। ସେମିତି ଏକ ଘଟଣା ଏବେ ଆଲୋଡ଼ନ ସୃଷ୍ଟି କରିଛି, ଯାହାର ମୁଖ୍ୟ ଚରିତ୍ର ହେଲେ ନିମିଶା ପ୍ରିୟା, ଯିଏ ୟେମେନ ଜେଲରେ ରହିଛନ୍ତି ଏବଂ ମୃତ୍ୟୁକୁ ଅପେକ୍ଷା କରିଛନ୍ତି ଏବଂ ତାଙ୍କୁ ମୁକୁଳେଇବା ପାଇଁ ଭାରତ ସରକାରଙ୍କ ତରଫରୁ ଜୋରଦାର ପ୍ରୟାସ ଆରମ୍ଭ ହୋଇଛି। ରକ୍ତର ଟଙ୍କା ବା ବ୍ଲଡ ମନିକୁ ନେଇ ଇସଲାମ ଧର୍ମରେ ଯେଉଁ ନିୟମ ରହିଛି, ଏହି ଆଧାରରେ ନିମିଶା ପ୍ରିୟାଙ୍କୁ ମୁକୁଳେଇବା ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ଏହା କେତେ ଦୂର ସଫଳ ହେବ, ତାହା ଏକ ବଡ଼ ପ୍ରଶ୍ନବାଚୀ। ଏଥିରେ ଦୁଇ ତିନିଟି ଘଟଣା। ନିମିଶା ପ୍ରିୟା କିଏ? ୟେମେନ ଜେଲରେ କାହିଁକି ରହିଛନ୍ତି? ଭାରତ ସରକାର ନିମିଶା ପ୍ରିୟାଙ୍କୁ ଛଡ଼େଇବା ପାଇଁ $40,000 ପର୍ଯ୍ୟନ୍ତ ମଞ୍ଜୁର କାହିଁକି କରିଛନ୍ତି ଏବଂ $40,000 ଅର୍ଥାତ୍ ପାଖାପାଖି 30 ଲକ୍ଷ ଟଙ୍କା ବଦଳରେ ନିମିଶା ପ୍ରିୟାଙ୍କର ମୃତ୍ୟୁଦଣ୍ଡ କୋହଳ ହେବ କି? ଏମିତି ଅନେକ ପ୍ରଶ୍ନବାଚୀ ଭିତରେ ଏହି ଘଟଣାଟି ଗତିଶୀଳ। ଘଟଣାକୁ ଯଦି ମୂଳରୁ ଦେଖିବା, 2008 ମସିହାରେ କେରଳର ପାଲାକ୍କାଡ ଅଞ୍ଚଳରୁ ନିମିଶା ପ୍ରିୟା ନାମ୍ନୀ ଜଣେ ଯୁବତୀ ନର୍ସିଂ ଟ୍ରେନିଂକୁ ଖତମ କରି ୟେମେନ ଚାଲିଯାଆନ୍ତି କାମଧନ୍ଦା ଅନ୍ୱେଷଣରେ ଏବଂ ସେଠାରେ ନର୍ସର କାମ କରନ୍ତି। କିଛି ଦିନ ଗଲା ପରେ ପୁନର୍ବାର ସେ ଭାରତ ଆସନ୍ତି। ଏଠାରେ 2011 ମସିହାରେ ତାଙ୍କର ବିବାହ ହୁଏ ଟମି ଥମାସଙ୍କ ସହ ଏବଂ ଯେତେବେଳେ ବିବାହ ସରିଯାଏ, ଉଭୟ ସ୍ୱାମୀ ସ୍ତ୍ରୀ ପୁନର୍ବାର ୟେମେନ ଚାଲିଯାଆନ୍ତି। ଟମି ଥମାସ ଜଣେ ଇଲେକ୍ଟ୍ରିସିଆନ ରୂପରେ କାର୍ଯ୍ୟ କରିବା ଆରମ୍ଭ କରିଥିବା ବେଳେ ନର୍ସ ହିସାବରେ ନିମିଶା ପ୍ରିୟା ମଧ୍ୟ ସେଠାରେ କାର୍ଯ୍ୟ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, କିଛି ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏକ ଆଲୋଚନା ହୁଏ। ଅଧିକ ଉପାର୍ଜନ ପାଇଁ ସେମାନେ ନିଜସ୍ୱ ଏକ କ୍ଲିନିକ୍ ଖୋଲିବା ପାଇଁ ଯୋଜନା କରନ୍ତି। ତେବେ ୟେମେନର ନିୟମ ଅନୁଯାୟୀ ଯଦି କୌଣସି ବାହାର ଲୋକ କୌଣସି ବି ବେପାର କରିବା ପାଇଁ ଚାହେଁ, ତାହେଲେ ସେଠାକାର ଏକ ଲୋକର ସହଯୋଗ ନିହାତି ଆବଶ୍ୟକ ବା ସେଠାକାର ଲୋକ ଜଣେ ଯଦି ପାର୍ଟନର ନ ହୁଏ, ତାହେଲେ ବାହାରିଆ ଲୋକ ସେଠାରେ କୌଣସି ବ୍ୟବସାୟ କରିପାରିବେ ନାହିଁ। ତେଣୁ ନିମିଶା ପ୍ରିୟା ଯେହେତୁ ଭାରତରୁ ଯାଇଥିଲେ, ତାଙ୍କୁ ଏକ ଆଞ୍ଚଳିକ ସପୋର୍ଟ ବା ସମର୍ଥନ ଆବଶ୍ୟକ ଥିଲା। ଏହି ସମୟରେ ପୁରା କାହାଣୀ ଭିତରକୁ ପଶନ୍ତି ଅନ୍ୟ ଜଣେ ଚରିତ୍ର, ଯାହାଙ୍କ ନାଁ ହେଲା ତଲାଲ ଅବ୍ଦୋ ମେହଦି। ଏଇ ତଲାଲ ଅବ୍ଦୋ ମେହଦି କ୍ଲିନିକରେ ହିଁ ନିମିଶା ନର୍ସ ରୂପରେ କାର୍ଯ୍ୟ କରୁଥାନ୍ତି। ତେବେ ତଲାଲ ଅବ୍ଦୋ ମେହଦି ଯେହେତୁ ନିମିଶା ପ୍ରିୟାକୁ ଜାଣିଥାନ୍ତି, ତେଣୁ ଟମି ଥମାସ, ନିମିଶା ପ୍ରିୟା ଏବଂ ଅବ୍ଦୋ ମେହଦିଙ୍କ ମଧ୍ୟରେ ଏକ ବୁଝାମଣା ହୁଏ ଏବଂ କ୍ଲିନିକ ଖୋଲିବା ଭଳି କଥା ଆଗକୁ ବଢ଼େ। ତଲାଲ ଅବ୍ଦୋ ମେହଦି ଭାରତ ମଧ୍ୟ ଆସିଛନ୍ତି। 2015ରେ ନିମିଷାଙ୍କର ଏକ ଛୋଟ କନ୍ୟା ସନ୍ତାନ ଜନ୍ମ ହୁଏ ଏବଂ ଏକ ବିଶେଷ ଉତ୍ସବ ବା ବାପ୍ଟିଜିମରେ ଏକ ବିଶେଷ ଉତ୍ସବ କନ୍ୟାମାନଙ୍କ ପାଇଁ ହୋଇଥାଏ, ଯେଉଁଥିରେ ତାଙ୍କୁ ଡୁବନ ପ୍ରକ୍ରିୟା ବା ପାଣିରେ ଡୁବାଇ ଏକ ନୂତନ ନାମକରଣ କରାଯାଇଥାଏ। ତ ଏହି ଉତ୍ସବରେ ଅବ୍ଦୋ ମେହେଦି ମଧ୍ୟ ଯୋଗଦାନ କରନ୍ତି ଏବଂ ଯେତେବେଳେ କାମ ସରିଯାଏ, ନିମିଶା ଏବଂ ମେହେଦି ତ ୟେମେନ ପହଞ୍ଚି ଯାଆନ୍ତି ଏବଂ ଯେତେବେଳେ ନିମିଶା ଏବଂ ମେହେଦି ୟେମେନରେ ପହଞ୍ଚି ଯାଆନ୍ତି, ସେତେବେଳେ ୟେମେନରେ ଗୃହ ଯୁଦ୍ଧ ଭଳି ସ୍ଥିତି ଅଚାନକ ଆରମ୍ଭ ହୋଇଯାଏ। ଫଳରେ ଟମି ଥମାସ ଏବଂ ଏହି ଛୋଟ ଝିଅଟି ଆଉ ୟେମେନ ଯାଇପାରନ୍ତି ନାହିଁ। କାହାଣୀ ଏଇଠୁ ମୋଡ଼ ବଦଳାଏ। ନିମିଶା ପ୍ରିୟାଙ୍କୁ ଏକା ପାଇ ମେହଦି ଅତ୍ୟାଚାର କରିବା ଆରମ୍ଭ କରିଦିଏ। ଏପରିକି ବହୁ ସମୟରେ ନିଜର ପତ୍ନୀ ରୂପରେ ମଧ୍ୟ ନିମିଷାଙ୍କୁ ସେ ଅନ୍ୟ ଆଗରେ ପରିଚୟ ଦେବା ପାଇଁ ପଛଘୁଞ୍ଚା ଦିଏ ନାହିଁ। ଏବଂ ସବୁଠୁ ବଡ଼ କଥା, ଏହିଠାରୁ ଅସଦାଚରଣ, ଯୌନ ଧର୍ଷଣ ଆଦି ଇତ୍ୟାଦି ଘଟଣା ମଧ୍ୟ ବହୁଳ ମାତ୍ରାରେ ପ୍ରକାଶ ପାଏ। ନିମିଷା ସବୁକିଛି ସହିବାର ଯେତେବେଳେ ସୀମା ଟପି ଯାଆନ୍ତି, ସେତେବେଳେ ଆଉ ଜଣେ ସେଠାକାର ନର୍ସ, ଯିଏକି ନିମିଷାଙ୍କ ସହ କାର୍ଯ୍ୟ କରେ, ହାନାନ ବୋଲି, ତାଙ୍କ ସହ ଆଲୋଚନା କରନ୍ତି। କାରଣ ଏହି ସମୟରେ ନିମିଶା ପ୍ରିୟାଙ୍କର ସମସ୍ତ ପ୍ରକାରର ପାସପୋର୍ଟ ବା ଅନେକ ପ୍ରକାରର ଦସ୍ତାବିଜକୁ ମେହେଦି ଜବରଦସ୍ତି ନିଜ ପାଖରେ ରଖିଥାଏ। ତେଣୁ ୟେମେନ ଛାଡ଼ିବା ମଧ୍ୟ ନିମିଶା ପ୍ରିୟାଙ୍କ ପାଖରେ ସମ୍ଭବ ହୋଇନଥାଏ। ଉଭୟ ଆଲୋଚନା କରନ୍ତି କି ଏକ ସ୍ୱତନ୍ତ୍ର ପ୍ରକାରର ଡୋଜ୍ ଦିଆଯାଇ ମେହେଦୀଙ୍କୁ ବେହୋସ କରିଦିଆଯିବ ଏବଂ ତାଙ୍କଠାରୁ ପାସପୋର୍ଟ ଫାସପୋର୍ଟ ସବୁ ନେଇ ନିମିଶା ପ୍ରିୟା ଦେଶ ଛାଡ଼ିବେ। କିନ୍ତୁ ଦୁର୍ଭାଗ୍ୟ ଏଇଠାରେ ନିମିଶା ପ୍ରିୟାଙ୍କୁ ଅପେକ୍ଷା କରିଥାଏ। ଯେତେବେଳେ ମେହେଦୀକୁ ବେହୋସ କରିବା ପାଇଁ ଡୋଜ୍ ଦିଅନ୍ତି, ଏହା ଅତ୍ୟଧିକ ହୋଇଥିବାରୁ ମେହେଦୀଙ୍କର ପ୍ରାଣବାୟୁ ଉଡ଼ିଯାଏ ଏବଂ ଯେତେବେଳେ ମେହେଦୀ ମୃତ୍ୟୁବରଣ କରନ୍ତି, ହଠାତ୍ ନିମିଷା ଏବଂ ହନାନ ହଡ଼ବଡ଼େଇ ଯାଆନ୍ତି, କ'ଣ କରିବେ। ଏହାପରେ ସେ ମେହେଦୀଙ୍କ ଶବକୁ ଖଣ୍ଡ ଖଣ୍ଡ କରି କାଟି ପାଣି ଟାଙ୍କିରେ ଭସାଇ ଦିଅନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଏହାର ତଦନ୍ତ ହୁଏ, ନିମିଶା ପ୍ରିୟା ଧରା ପଡ଼ନ୍ତି ଏବଂ ତାଙ୍କୁ ଜେଲ ବରଣ ହୋଇ ବିଚାର ପ୍ରକ୍ରିୟାରେ ତାଙ୍କୁ ମୃତ୍ୟୁଦଣ୍ଡ ଘୋଷଣା କରାଯାଏ। ଏଇଠାରୁ ଆରମ୍ଭ ହୁଏ ରକ୍ତ ଟଙ୍କା ବା ବ୍ଲଡ ମନିର ନିୟମ। ଇସଲାମରେ ଏକ ନିୟମ ରହିଛି କି ଯଦି କୌଣସି ପ୍ରକାରର ପୀଡ଼ିତ ପରିବାର ବା ପୀଡ଼ିତ ବ୍ୟକ୍ତି ଅପରାଧୀକୁ କ୍ଷମା କରିବାକୁ ଚାହେଁ, ତାହେଲେ ଏକ ପ୍ରକାରର କମ୍ପେନସେସନ ଦେବାକୁ ପଡ଼ିଥାଏ ଏବଂ ଏହାକୁ ହିଁ ବ୍ଲଡ ମନି ବୋଲି କୁହାଯାଏ। ସାଧାରଣତଃ ଅପରାଧୀଟିଏ ଦଣ୍ଡ ପାଉ, ଏକଥା ସମସ୍ତେ ଚାହାନ୍ତି। କିନ୍ତୁ ସ୍ୱତନ୍ତ୍ର କ୍ଷେତ୍ରରେ ଯଦି ପୀଡ଼ିତ ବ୍ୟକ୍ତି ଚାହାନ୍ତି କି ଅପରାଧୀକୁ କ୍ଷମା କରିଦିଆଯାଉ, ତାହାରି ବଦଳରେ ପୀଡ଼ିତ ବ୍ୟକ୍ତି ଏମିତି କିଛି ଟଙ୍କା ଦାବି କରିଥାନ୍ତି ଯାହା ଅପରାଧୀକୁ ଦେବାକୁ ପଡ଼ିଥାଏ ଏବଂ ଏହା ବଦଳରେ ତାକୁ କ୍ଷମା ପ୍ରାପ୍ତ ମଧ୍ୟ କରାଯାଇଥାଏ। ତେବେ ଏହି ବ୍ଲଡ ମନି କଥା ଆପଣ ନିଶ୍ଚିତ ମାତ୍ରାରେ ବୁଝିପାରିବେ। ଇସଲାମ ଧର୍ମରେ ଏହାର ଏକ ପ୍ରକାରର ନିୟମ ମଧ୍ୟ ରହିଛି। ଯେତେବେଳେ ଏଇ କଥା ସାମ୍ନାକୁ ଆସିଲା, ସେତେବେଳେ ମେହଦି ତ ମୃତ୍ୟୁବରଣ କରିଛନ୍ତି, ଏବେ ତାଙ୍କର ପରିବାର ରହିଛନ୍ତି। ଏହି ପରିବାର ସହ ସେଠାକାର ଥିବା ଭାରତର ପ୍ରଶାସନିକ ଅଧିକାରୀମାନେ କଥାବାର୍ତ୍ତା କରି ନିମିଷା ପ୍ରିୟାଙ୍କୁ କେମିତି ମୁକୁଳାଯିବ, ଭାରତ ଅଣାଯିବ, ଏ ନେଇ ଏକ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି। ଏବଂ ସେଠାକାର ପ୍ରଶାସନିକ ଅଧିକାରୀମାନଙ୍କର ସୂଚନା ଅନୁଯାୟୀ ଭାରତ ସରକାର ନିମିଷା ପ୍ରିୟାଙ୍କୁ ମୁକୁଳେଇବା ପାଇଁ ପ୍ରାୟ $40,000 ପର୍ଯ୍ୟନ୍ତ ମଞ୍ଜୁର କରିଛନ୍ତି ଏବଂ ଏହି ଯେଉଁ ମେହଦିଙ୍କ ପରିବାର ସହ କଥାବାର୍ତ୍ତା ଆରମ୍ଭ କରିବା ପାଇଁ ପ୍ରାରମ୍ଭିକ ଏହା ଟଙ୍କା ବୋଲି ବୁଝିବାକୁ ହୁଏ। ତେବେ ପ୍ରଶ୍ନ ଉଠୁଛି, ଏହି 30 ଲକ୍ଷ ଟଙ୍କା ବା $40,000 ବଦଳରେ କ'ଣ ନିମିଶା ପ୍ରିୟା ମୁକ୍ତ ହୋଇପାରିବେ କି? ଏହା ଆଉ ଏକ ବଡ଼ ପ୍ରଶ୍ନ। ସବୁଠୁ ବଡ଼ କଥା ହେଲା, 2020 ମସିହାରେ ନିମିଷା ପ୍ରିୟାଙ୍କୁ ମୁକୁଳେଇବା ପାଇଁ ଭାରତରେ ମଧ୍ୟ ଏକ ପ୍ରକାରର ଅପିଲ କରାଯାଇଛି ଟଙ୍କାକୁ ଏକାଠି କରିବା ପାଇଁ ଏବଂ ଏହି ଟଙ୍କା ୟେମେନରେ ଥିବା ମେହେଦୀ ପରିବାରକୁ ଦିଆଯାଇ ନିମିଷାଙ୍କୁ ମୁକୁଳେଇବା ପାଇଁ ମଧ୍ୟ ଏକ ଅଭିଯାନ ଆରମ୍ଭ କରାଯାଇ। ତେବେ ସବିଶେଷ ଖବର ମୁତାବକ ପ୍ରାୟ ନିମିଷା ପ୍ରିୟାଙ୍କୁ ମୁକୁଳେଇବା ପାଇଁ ମେହଦୀଙ୍କ ପରିବାର ଆଲୋଚନା ଆରମ୍ଭ କରିବା ପାଇଁ ଏହି ଟଙ୍କା ଦିଆଯିବାର ଭଳି ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଯେତିକି ଆଶା କରାଯାଉଛି କି ପ୍ରାୟ ପ୍ରାୟ 3 ଲକ୍ଷରୁ 4 ଲକ୍ଷ ଡଲାର ପର୍ଯ୍ୟନ୍ତ ଏଥିରେ ଖର୍ଚ୍ଚ ହୋଇପାରେ। ଏତେ ଟଙ୍କା ଦବ କି? 2 କୋଟିରୁ 3 କୋଟି ଟଙ୍କା ଭାରତୀୟ ମୁଦ୍ରା ହିସାବରେ ଏହି ଘଟଣାରେ ଲାଗିପାରେ, ଆପାତତଃ ଏଭଳି ଆଶା କରାଯାଉଛି। ତେବେ ନିମିଷା ପ୍ରିୟାଙ୍କୁ ମୁକୁଳେଇବା ପାଇଁ ଏକ ଅଭିଯାନ ମଧ୍ୟ ଆରମ୍ଭ ହେଉଛି। ଆପଣମାନେ ବ୍ଲଡ ମନି ବା ରକ୍ତ ଟଙ୍କାକୁ ଯେଉଁ ହିସାବରେ ଗ୍ରହଣ କରୁଛନ୍ତି, ପ୍ରକୃତରେ ଇସଲାମ ଧର୍ମରେ ସମ୍ଭବତଃ କ୍ଷମା ଶବ୍ଦକୁ ଆହୁରି ବିସ୍ତାର କରିବା ପାଇଁ ବା କ୍ଷମାର ଯେଉଁ ପ୍ରଭାବ ରହିଛି ଏହାକୁ ବିସ୍ତାରିତ କରିବା ପାଇଁ ଏକ ପ୍ରକାର ସ୍ୱତନ୍ତ୍ର ପ୍ରାବଧାନ କରାଯାଇଛି। କିନ୍ତୁ ଘଟଣାକ୍ରମେ ଏଥିରେ ଯେଉଁ ଦୁର୍ବଳ ଦିଗଟି ରହିଛି, ତାହା ହେଉଛି କି ଏଥିରେ ପୀଡ଼ିତ ବ୍ୟକ୍ତି କେତେ ଟଙ୍କା ଦାବି କରିବ, ଏଥିରେ କୌଣସି ସ୍ୱତନ୍ତ୍ର ଉଲ୍ଲେଖ ନାହିଁ। ଅବଶ୍ୟ ବିଶ୍ୱର କିଛି ଇସଲାମ ଦେଶରେ ସରକାର ଏହାକୁ ପ୍ରାୟ ପ୍ରାୟ କିଛି ସୀମା ଅଧୀନରେ ରଖିଛନ୍ତି, କେତେ ଟଙ୍କା ଜଣେ ଦାବି କରିପାରିବ ସର୍ବନିମ୍ନ। କିନ୍ତୁ ଅନେକ ଦେଶରେ ଏଭଳି ବହୁଳ ପ୍ରତିକ୍ରିୟା ଦେଖିବାକୁ ମିଳେ ନାହିଁ। ଏହି ହିସାବରେ ୟେମେନରେ ନିମିଷା ପ୍ରିୟାଙ୍କୁ ଛଡ଼େଇବା ପାଇଁ ପୀଡ଼ିତ ପରିବାର କେତେ ଟଙ୍କା ଦାବି କରୁଛନ୍ତି, ତାହା ତ ସାମ୍ନାକୁ ଆସିନାହିଁ। କିନ୍ତୁ ମୋଟାମୋଟି ଭାବରେ ଏବେ ଏହି ଯେଉଁ ଇସଲାମର ନିୟମ ରହିଛି, ଦିଆ ବା ରକ୍ତର ଟଙ୍କା, ଏହି ଆଧାରରେ ନିମିଷା ପ୍ରିୟାଙ୍କୁ ମୁକୁଳେଇବା ପାଇଁ ଯଥାସାଧ୍ୟ ଚେଷ୍ଟା ଆରମ୍ଭ କରାଯାଇଛି। ତେବେ ଦେଖାଯାଉ ଏହାର ପରିଣତି କ'ଣ ହେଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।